ଯେତେବେଳେ ଆମେ କହିବା କି ଆମ ଭାରତର ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦ୍ୱାରା ବର୍ଷା କିପରି ରହିବ, ମୁଖ୍ୟତଃ ମୌସୁମୀ ଋତୁ ମାନେ କହିବା ଆମେ ଜୁନ୍ ଟୁ ସେପ୍ଟେମ୍ବର ଏଇ 4 ମାସରେ କ'ଣ ରହିବ, ସେତେବେଳେ ଆମର ଦୁଇ ତିନିଟା ପୂର୍ବାନୁମାନକ ଯେଉଁ ସୂଚକ ଦେଖିବା ପଡ଼େ। ଗୋଟେ ଆପଣ ଯାହା କହୁଥିଲେ ତାକି ଏନ୍ସୋ, ଅର୍ଥାତ୍ ଗ୍ରୀଷ୍ମମଣ୍ଡଳୀୟ କେନ୍ଦ୍ରୀୟ ପ୍ରଶାନ୍ତ ମହାସାଗରରେ ଜଳପତନ ତାପମାତ୍ରା କିପରି ରହିବ ଏବଂ ତାର ସଂଲଗ୍ନ ବାୟୁ, ତାର ବାୟୁମଣ୍ଡଳରେ ସଞ୍ଚାଳନ କିପରି, ସର୍କୁଲେସନ୍ କେମିତି ରହିବ। ଯାହାକି ଏ ଦୁଇଟା ଜିନିଷ ଆମର ଷ୍ଟାର୍ଟିଂ ଫ୍ରମ୍ the maritime ଯେଉଁ ଦେଶ ରହିଛି ଇଣ୍ଡୋନେସିଆ ନେଇକରି ଆମର ଦକ୍ଷିଣ ଆମେରିକା ଯେଉଁ ବାୟୁ ପ୍ରବାହିତ ହେଇଥାଏ କେମିତି ରହିବ, ସେଟା ଗୋଟିଏ କାରକ ହେଉଛି। ଦ୍ୱିତୀୟଟା ହେଉଛି ଆମର ପ୍ରଶାନ୍ତ ଆମ ଭାରତ ମହାସାଗର ଡାଇପୋଲ୍ ବା ଇଣ୍ଡିଆନ୍ ଓସନ୍ ଡାଇପୋଲ୍ ବା ଆଇଓଡ଼ି କୁହାଯାଏ। ଏଟା ସାଧାରଣ ଭାବେ ଯେତେବେଳେ ଆମର ଏନ୍ସୋ ମାନେ ଆମେ କହିଲେ କି ପୁରା ଜଳପତନ ତାପମାତ୍ରା ପ୍ଲସ୍ ବାୟୁମଣ୍ଡଳର ପ୍ରବାହ, ଏ ଦୁଇଟା ମିଳିଯାଏ। ଏହାର ତିନିଟା ଫେଜ୍ ଆପଣ ଯାହା କହିଲେ କି ଏଲିନୋ ବା ଲାନିନା ବା ନ୍ୟୁଟ୍ରାଲ, ନିରପେକ୍ଷ। ବର୍ତ୍ତମାନ ନିରପେକ୍ଷ ଭାବେ ନ୍ୟୁଟ୍ରାଲ ପହଞ୍ଚି ଯାଇଛି, ଯାହାକି ଗତ ମାସରେ ଆକଳନ କରାଯାଇଥିଲା। ବର୍ତ୍ତମାନ ଏଇ ମାସ ବର୍ତ୍ତମାନ ପରିସ୍ଥିତି ହେଉଛି ନ୍ୟୁଟ୍ରାଲ ବା ନିରପେକ୍ଷ ଏବଂ ତାହା ନିଶ୍ଚୟ ଭାବେ ସେପ୍ଟେମ୍ବର ପର୍ଯ୍ୟନ୍ତ ନିରପେକ୍ଷ ରହିବ, ନ୍ୟୁଟ୍ରାଲ ରହିବ, ଯାହାକି ସମ୍ଭାବନା 25%, 50% ଅଧିକ। ଏହା ପରେ ଅକ୍ଟୋବର ମାସଠୁ ଜାନୁଆରୀ ପର୍ଯ୍ୟନ୍ତ ତାହା ରହିବ ସମ୍ଭାବନା ଅଛି 50% ବା ସେ 50% କିଛି କମିବ, କିନ୍ତୁ କୌଣସି ଜାଗା 50% ଅଧିକ ରହିବ ନାହିଁ, ଏଇଟା ସବୁଠୁ ଅଧିକ ରହିବ। ତେଣୁ ଏଇଟାକୁ ଯଦି ଆମେ ଦେଖିବା, ଯଦି ଏଇ ଆମେ ଏନ୍ସୋ ଫ୍ୟାକ୍ଟର ଦେଖିବା, ତାହେଲେ ନା ଏଲିନୋ ଥାଏ ମରୁଡ଼ି ଥାଏ, ବର୍ଷା କମିଥାଏ, ନା ଲାନିନା ବର୍ଷା ବେଶୀ ଥାଏ, କିନ୍ତୁ ଏଇଟା ନ୍ୟୁଟ୍ରାଲ। ନ୍ୟୁଟ୍ରାଲ ମାନେ ଆମେ କହିବା ବାୟୁର ପ୍ରଭାବ ଯେଉଁ ରହୁଛି ସେଟା ବିଶ୍ୱମଣ୍ଡଳରେ ସ୍ୱାଭାବିକ ରହିବ। ତେଣୁ ଚରମ ପାଣିପାଗର ସମ୍ଭାବନା ନାହିଁ, ଅର୍ଥାତ୍ ନା ମରୁଡ଼ି ନା ଅତ୍ୟଧିକ ବର୍ଷା, ଏ ଦୁଇଟା ସମ୍ଭାବନା ନାହିଁ। ତେଣୁ ବର୍ଷା, ମୌସୁମୀ ବର୍ଷା କିପରି ରହିବ? ଆମେ ଏଲିନୋରେ ଆକଳନ କରିବା ସହଜ, ନ୍ୟୁଟ୍ରାଲ ଲାଲିନାରେ ଆକଳନ କରିବା ଟିକେ ଅପେକ୍ଷା ଭଲ, ନ୍ୟୁଟ୍ରାଲ କରିବାଟା କଷ୍ଟ। ଏତିକି କିନ୍ତୁ କହିପାରିବା, ଦୁଇଟା ଅପେକ୍ଷା ନ୍ୟୁଟ୍ରାଲରେ ମୌସୁମୀ ବାୟୁର ବର୍ଷା କିପରି ରହିବ, କିପରି ପ୍ୟାଟର୍ନ ରହିବ, ବର୍ଷା କିପରି ହେବ କହିପାରିବା, ବର୍ଷା ପ୍ୟାଟର୍ନ କେମିତି ରହିବ କହିବା ମୁସ୍କିଲ। ପ୍ୟାଟର୍ନ ମାନେ ଜାନୁଆରୀ, ସରି, ଜୁନ୍, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର। କିନ୍ତୁ ମୋଟାମୋଟି କହିବାକୁ ଗଲେ ଚଳିତ ବର୍ଷ ଏଇଟା ଏନ୍ସୋ କହୁଛି ଯେ ଦକ୍ଷିଣ ପଶ୍ଚିମ ମୌସୁମୀ ଦ୍ୱାରା ଦେଶରେ ବର୍ଷା ଭଲ ହେବ। ଏକ। ଦୁଇ, ଯଦି ଆଇଓଡି କହିବା, ଇଣ୍ଡିଆନ୍ ଓସନ୍ ଡାଇପୋଲ୍ କହିବା, ସାଧାରଣତଃ ସେଟା ଯଦି ପଜିଟିଭ୍ ଥାଏ, ଆମର ତା ପ୍ରଭାବ ଭଲ ପଡ଼ିଥାଏ, ଆମର ଦେଶରେ ମୌସୁମୀ ବାୟୁ ଜନିତ ବର୍ଷା ଭଲ ହେଇଥାଏ। ବର୍ତ୍ତମାନ ଯେଉଁ ଆକଳନ କରାଯାଉଛି କ'ଣ ରହିବ ଆଇଓଡି ଆସନ୍ତା, ଆଇଓଡି ସାଧାରଣତଃ ପ୍ରଭାବ ପଡ଼ିଥାଏ ଏପ୍ରିଲ ମାସ ଠାରୁ ନଭେମ୍ବର ମାସ ଭିତରେ ଆଇଓଡିର ପ୍ରଭାବ ପଡ଼ିଥାଏ, ତାକୁ ପଡ଼ିନଥାଏ। ତେଣୁ ବର୍ତ୍ତମାନ ଜଷ୍ଟ ଏପ୍ରିଲ ମାସ ହେଲା, ଆକଳନ କରାଯାଉଛି ଯେ ଇଣ୍ଡିଆନ୍ ଓସନ୍ ଡାଇପୋଲ୍ ମଧ୍ୟ ସେ ନା ଅଧିକ ରହିବ, ନା ପଜିଟିଭ୍ ରହିବ, ନା ନେଗେଟିଭ୍ ରହିବ, କିନ୍ତୁ ନ୍ୟୁଟ୍ରାଲ ରହିବ। ପଜିଟିଭ୍ ଥିଲେ ସାଧାରଣତଃ ଆମର ଭଲ ବର୍ଷା ହେଇଥାଏ।
ସାର୍, ୟୁଏସ୍ ୱେଦର ମନିଟର ଯେଉଁ ଆକଳନ କରୁଛି ଯେ ଏନ୍ସୋ ଏଥର
ଖାଲି USA ନାହିଁ।
50% ନ୍ୟୁଟ୍ରାଲ ରହିବ, ଏଇ ଆକଳନ କରୁଛି, ଆକୁ ଆପଣ କେମିତି ଦେଖୁଛନ୍ତି?
ଆଉ ଦେଖନ୍ତୁ, ଆଜି ଯାହାକି କହିଛନ୍ତି ଯେ ବର୍ତ୍ତମାନ ତ ଆମେ କହିବା କି 95% ଅଛି ବର୍ତ୍ତମାନ ଚାନ୍ସ ବର୍ତ୍ତମାନ ଏପ୍ରିଲରେ, ଆଉ ତାର ପରସେଣ୍ଟ ଅଛି 1% ଅଛି, ମୋଟେ ଆସିପାରିବନି, ନ୍ୟୁଟ୍ରାଲ ହିଁ ବର୍ତ୍ତମାନ ଅଛି। ସେ କହୁଛି ଏନ୍ସୋ କହୁ, ଇଏ ସିପିସି, ଆମେରିକାର ସିପିସି କହୁଛି, ନାସା ଦ୍ୱାରା ପରିଚାଳିତ, ସେ କହୁଛି ସେପ୍ଟେମ୍ବର ପର୍ଯ୍ୟନ୍ତ ଇଏ 50%ରୁ ଅଧିକ ରହିବ। ତାମାନେ ଚାନ୍ସ ପ୍ରୋବାବିଲିଟି that ଆମର ଦକ୍ଷିଣ ପଶ୍ଚିମ ମୌସୁମୀ ବର୍ଷା ଅଧିକ ରହିବ। ଖାଲି କ୍ଷେତ୍ର ନୁହେଁ, ଆପଣ ଦେଖିବେ ସେଟା ଗତକାଲି ଥିଲା ବାହାର କରିଥିଲେ, 10 ବାହାର କଲା, ଆଜି ଅପଡେଟ୍ କରିଛି, ଆଜି 12 ତାରିଖ ଅପଡେଟ୍ କରିଛି ସିପିସି ଯେ ତାର ଯେଉଁ ସିଜନାଲ ଫୋରକାଷ୍ଟର ଆଉ ଜଳପତନ ତାପମାତ୍ରା କରାଇବ। ଅଲରେଡ଼ି ସେଟା ବର୍ତ୍ତମାନ ଆମର ଇଣ୍ଡୋନେସିଆ ଏଗୁଡ଼ାକର ବର୍ତ୍ତମାନ ଆଉଟଗୋଇଂ ଲଙ୍ଗ ୱେଭ୍, ଅର୍ଥାତ୍ ଥଣ୍ଡା ହେଇଗଲାଣି, ତାପମାତ୍ରା କମିଲାଣି। କିନ୍ତୁ ଦ୍ୱିତୀୟ ଆମର ହେଉଛି Australian Meteorological Bureau, Australia Bureau of Meteorology, ସିଏ ଗତ 1 ତାରିଖ ଦିନ କରିଥିଲା। ଏ ଦୁଇଟାକ ପୁରା ଏକା ହେଇକି ଅଷ୍ଟ୍ରେଲିଆନ୍ ବ୍ୟୁରୋ କହୁଛି ଯେ ଆମର ଅକ୍ଟୋବର ପର୍ଯ୍ୟନ୍ତ ଏଇଟା 50% ଅଧିକ ରହିବ। ଇଏ ମାସେ ଆଗରୁ କହିଛି, ମାସେ ପରେ କହିଛି।